ଚକା ଆଖି ସବୁ ଦେଖୁଛି।
ଜୟ ଜଗନ୍ନାଥ। ଜଗତର ନାଥ ପ୍ରଭୁ ଜଗନ୍ନାଥ ଆମ ଓଡ଼ିଆଙ୍କ ପାଇଁ କେବଳ ଏକ ଧାର୍ମିକ ଆସ୍ଥା, ବିଶ୍ୱାସ ଓ ଭାବନାର ପ୍ରତୀକ ନୁହନ୍ତି, ସେ ହେଉଛନ୍ତି ଆମର ଅସ୍ତିତ୍ୱ, ପରିଚୟ ଓ ସ୍ୱାଭିମାନ। ସାଆନ୍ତେ ବୋଲି ସମ୍ବୋଧନ କରୁଥିବା ପ୍ରତିଟି ଓଡ଼ିଆ ପରିବାର ପାଇଁ କାଳିଆ ହେଉଛି ଆମର ପରିବାରର ସଦସ୍ୟ, ଆମ ପରିବାରର ପ୍ରାତଃସ୍ମରଣୀୟ, ଚିରନମସ୍ୟ ବୟୋଜ୍ୟେଷ୍ଠ ମୁରବୀ। ସେଇଥିପାଇଁ ତ ଶ୍ରାଦ୍ଧ ଦେଲାବେଳେ ଯଦି ଆମର ପୂର୍ବପୁରୁଷଙ୍କର ନାମ ଆମକୁ ଅଜଣା ଥାଏ, ଆମେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରୁ, ତାଙ୍କ ଉଦ୍ଦେଶ୍ୟରେ ଆମେ ଶ୍ରାଦ୍ଧ ତର୍ପଣ କରୁ। ଇଏ ହେଉଛି କାଳିଆ ସହ ଆମର ଭାବଗତ ସମ୍ପର୍କ ଏବଂ ଏଇ ଭାବଗତ ସମ୍ପର୍କ ହେତୁ, ଏଇ ଭଲ ପାଇବା ହେତୁ ଆମେ ପୁରୀ ଜଗନ୍ନାଥ ମନ୍ଦିରର ପବିତ୍ରତା ରକ୍ଷା କରିବା ପାଇଁ ବହୁବାର ନିଜ ରକ୍ତରେ ସିକ୍ତ କରିଛୁ ବଡ଼ଦାଣ୍ଡକୁ। ଗଜପତିଙ୍କର କଥା କୁହନ୍ତୁ ବା ସର୍ବସାଧାରଣ ଓଡ଼ିଆଙ୍କର କଥା କୁହନ୍ତୁ, ଜଗନ୍ନାଥଙ୍କ ପାଇଁ ତ୍ୟାଗ କରିବାରେ, ଜଳାଞ୍ଜଳି ଦେବାରେ, ନିଜର ରକ୍ତପାତ କରିବାରେ ଆମେ ସବୁବେଳେ ଗର୍ବ ଅନୁଭବ କରିଛୁ, ଆମେ ସବୁବେଳେ ସେଥିରେ ଗର୍ବିତ ହୋଇଛୁ। ଇଏ ହେଉଛି ଆମର ଇତିହାସ। ଆମେ ଯେତେବେଳେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ପୁରୀ ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ଆମେ ବିରୋଧ କରିଥିଲୁ, ଏହା ଆମେ କରାଇ ଦେଇନଥିଲୁ। କାରଣ ଆମେ ବିଶ୍ୱାସ କରିଥିଲୁ ଯେ ତାଙ୍କର ପାର୍ସୀଙ୍କ ସହ ବିବାହ ହୋଇଥିବାରୁ ସେ ଆଉ ହୁଏତ ହିନ୍ଦୁ ନୁହନ୍ତି। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କର ପୂର୍ବପୁରୁଷ କେହି ଜଣେ ଏକ ମୁସଲମାନ ଝିଅର ପ୍ରେମରେ ପଡ଼ି ନିଜର ଧର୍ମ ପରିବର୍ତ୍ତନ କରିଥିଲେ। ସେଥିପାଇଁ ରବୀନ୍ଦ୍ରନାଥ ଟାଗୋର ଯେତେବେଳେ ପୁରୀ ଶ୍ରୀମନ୍ଦିର ଆସିଥିଲେ, ଆମେ ତାଙ୍କୁ ପ୍ରବେଶ କରିବାକୁ ଦେଇନଥିଲୁ। ଆପଣ ଦେଖନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ ବା ବିନୋବା ଭାବେ ହୁଅନ୍ତୁ, ସେମାନେ ଯେତେବେଳେ ଅନ୍ୟ ଧର୍ମାବଲମ୍ବୀ ଲୋକଙ୍କୁ ନେଇ ପୁରୀ ଶ୍ରୀମନ୍ଦିରରେ ପ୍ରବେଶ କରିବାର ଉଦ୍ୟମ କରିଥିଲେ, ଆମେ ସେତେବେଳେ ବିରୋଧ କରିଥିଲୁ, ତାଙ୍କୁ ପ୍ରବେଶ କରିବାକୁ ଦେଇନଥିଲୁ। ଭୀମାରାଓ ଆମ୍ବେଦକର ହିନ୍ଦୁ ହୋଇ ଜନ୍ମ ହୋଇଥିଲେ, କିନ୍ତୁ ବୌଦ୍ଧ ଧର୍ମକୁ ସେ ଧର୍ମାନ୍ତରୀକରଣ କରିଥିବା ହେତୁ ଆମେ ତାଙ୍କୁ ଜଗନ୍ନାଥ ମନ୍ଦିରରେ ପଶିବାକୁ ଦେଇନଥିଲୁ। ଏସବୁ ଦୃଷ୍ଟାନ୍ତର ଅବତାରଣାର କାରଣ ହେଉଛି ଯେ ଆମେ ଓଡ଼ିଆ ପ୍ରଭୁ ଜଗନ୍ନାଥଙ୍କୁ ନେଇ, ଜଗନ୍ନାଥ ସଂସ୍କୃତିକୁ ନେଇ, ପୁରୀ ଶ୍ରୀମନ୍ଦିରକୁ ନେଇ ଖୁବ୍ ସମ୍ବେଦନଶୀଳ। କେତେ ଲୋକ ଆସିବେ, କେତେ ସଂଖ୍ୟାରେ ଆସିବେ, ସେ ଜିନିଷ ଆମ ପାଇଁ ଖୁବ୍ ଗୌଣ। କିନ୍ତୁ ଯିଏ ଆସିବେ ସେ ଶ୍ରଦ୍ଧାର ସହିତ ଆସିବେ, ଆସ୍ଥାର ସହ ଆସିବେ, ପ୍ରଭୁ ଜଗନ୍ନାଥଙ୍କ ପାଖକୁ ସମର୍ପଣର ସହ ଆସିବେ। ଇଏ ଆମ ପାଇଁ ହେଉଛି ମୁଖ୍ୟ ପ୍ରସଙ୍ଗ। ଏଇ ଯେଉଁ ଆମର ଭାବଗତ ସମ୍ପର୍କ ରହିଛି ପ୍ରଭୁ ଜଗନ୍ନାଥଙ୍କ ସହିତ, ସେଥିପାଇଁ ଆମେ ପୂର୍ବରୁ ମଧ୍ୟ ଏତେ ବଡ଼ ବଡ଼ ପ୍ରଭାବଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କୁ ପ୍ରବେଶ କରିବାକୁ ଦେଇନାହୁଁ ପୁରୀ ଜଗନ୍ନାଥ ମନ୍ଦିର ଭିତରକୁ। କିଛି ଦିନ ହେଲା ଓଡ଼ିଶାରେ ଏହି ଶ୍ରୀମନ୍ଦିର ପ୍ରବେଶକୁ ନେଇ ପୁଣି ଏକ ଚର୍ଚ୍ଚା ଜୋର ଧରିଛି, ତୀବ୍ର ହେବାରେ ଲାଗିଛି। ବାଦ ବିବାଦ, ଯୁକ୍ତିତର୍କ, ତର୍କ ବିତର୍କ ଚାଲିଛି। ଜଣେ ୟୁଟ୍ୟୁବର ବା ଇନଫ୍ଲୁଏନ୍ସର କାମିଆ ଜାନି ଆମର 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମହୋଦୟଙ୍କ ସହ ପୁରୀ ଶ୍ରୀମନ୍ଦିର ଆସୁଛନ୍ତି ତାଙ୍କର ଗୋଟିଏ ବ୍ଲଗ କରିବାକୁ। ଯେତେବେଳେ ସେ ବ୍ଲଗକୁ ସେ ପବ୍ଲିଶ କରୁଛନ୍ତି, ସେତେବେଳେ ଓଡ଼ିଆଙ୍କ ଭିତରେ ଏକ ବିରୋଧ ସୃଷ୍ଟି ଦାନା ବାନ୍ଧୁଛି, ଏକ ଅସନ୍ତୋଷ ଦାନା ବାନ୍ଧୁଛି। ତାର କାରଣ ହେଉଛି ଯେ କିଛି ଓଡ଼ିଆ ଅବଗତ ଥିଲେ ଯେ ଏଇ ଯୋଉ ମହାଶୟା ଆସିଛନ୍ତି ଏଠିକି ପୁରୀ ଶ୍ରୀମନ୍ଦିରର ବ୍ଲଗ, ଶ୍ରୀମନ୍ଦିରରେ ବ୍ଲଗ କରିବାକୁ, ଯିଏ ମହାପ୍ରସାଦ ଖାଉଛନ୍ତି ଆମର 5T ଅଧ୍ୟକ୍ଷଙ୍କ ସହ ବସି, ସିଏ ବିଫ୍ ବା ଗୋମାଂସ ଭକ୍ଷଣର ମଧ୍ୟ ପ୍ରଚାର ପ୍ରସାର କରନ୍ତି। ପରବର୍ତ୍ତୀ ସମୟରେ ସାମାଜିକ ଗଣମାଧ୍ୟମକୁ ଏଭଳି ଅନେକ ଭିଡିଓ ଆସିଲା। ଆମେ ଏହାର ପୂର୍ବ ଭିଡିଓରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଛୁ। ଯେତେବେଳେ ଏସବୁ ଭିଡିଓ ସର୍ଫେସ୍ ହେବାକୁ ଲାଗିଲା, ସାମାଜିକ ଗଣମାଧ୍ୟମରେ ଘୁରି ବୁଲିଲା, ସେତେବେଳେ ଲୋକଙ୍କ ମନରେ ଅସନ୍ତୋଷ ସୃଷ୍ଟି ହେଲା। ଲୋକଙ୍କର କହିବାର କଥା ଥିଲା ଯେ ଇଏ ଯୋଉ ଜଗନ୍ନାଥଙ୍କ ପ୍ରତି ଆମର ଯେଉଁ ଭଲ ପାଇବା ଅଛି, ଆମ ମନରେ ଯେଉଁ ଏକ ଧାର୍ମିକ ଭାବନା ଅଛି, ତାକୁ ଏହା ଆଘାତ ଦେଉଛି, ତାକୁ ଏହା କଷ୍ଟ ଦେଉଛି। ଭୁଲ ଠିକ ଏହାର ଏକ ଯୌକ୍ତିକ ସଫେଇ ବା ଏକ୍ସପ୍ଲାନେସନ ଦେବା ବଦଳରେ ଚୋର ମୁହଁ ଟାଣ ନୀତିରେ ଶାସକ ଦଳ ନିଜର ଭୁଲକୁ ଘଣ୍ଟ ଘୋଡ଼ାଇବାର ପ୍ରଚେଷ୍ଟା କଲେ ଏବଂ ଓଡ଼ିଆଙ୍କର ଯେଉଁ ଭାବାବେଗ ଅଛି, ଓଡ଼ିଆଙ୍କର ଯେଉଁ ଇମୋସନ ଅଛି, ତାକୁ ଅଣଦେଖା କରି ନିଜକୁ ଠିକ ବୋଲି ସାବ୍ୟସ୍ତ କରିବାର ଚେଷ୍ଟା କଲେ। କାମିଆ ଜାନିଙ୍କର ଯଦି ଭିଡିଓକୁ ଆପଣ ଦେଖିବେ, ପ୍ରଥମ ପ୍ରଶ୍ନ ଆପଣଙ୍କ ମନରେ ଉଠିବ ଯେ ଏହା ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନା କୌଣସି ବ୍ୟକ୍ତିବିଶେଷର ପ୍ରଚାର ପ୍ରସାର, ନା ଏହା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରଚାର ପ୍ରସାର? କାରଣ ଭିଡିଓଟି ଯେତେବେଳେ ଆରମ୍ଭ ହୋଇଛି, ପରିକ୍ରମା ପ୍ରକଳ୍ପର କଥା ଆପଣ ଦେଖିବେ ଭିଡିଓର ପ୍ରଥମ ମିନିଟରୁ ତାର ସେଠି ଉଲ୍ଲେଖ ରହିଛି ଏବଂ ପରବର୍ତ୍ତୀ ସମୟରେ ଲେଖା ହେଉଛି, "Lord Jagannath Temple gets a new look." 16 ମିନିଟର ଭିଡିଓ, ସେଥିରୁ ଆପଣ 12-13 ମିନିଟ ଦେଖିବେ କେବଳ ପରିକ୍ରମା ପ୍ରକଳ୍ପର କଥା ହୋଇଛି ଏବଂ 5T ଅଧ୍ୟକ୍ଷ, ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ତ କେଉଁ ହିସାବରେ ସେଠିକି ନିଜର ଅବଦାନ ଦେଇଛନ୍ତି, ଏହା କିପରି ତାଙ୍କର ମାନସ ସନ୍ତାନ, ଇଏ କେମିତି ଏହାର ସ୍ଥପତିକାର ବା ଆର୍କିଟେକ୍ଟ, ସେ ବିଷୟରେ ବର୍ଣ୍ଣନା ଅଛି। ପୁରୀ ମହାପ୍ରସାଦ ଇଏ ହେଉଛି ପ୍ରତିଟି ଓଡ଼ିଆଙ୍କ ପାଇଁ ଚିର ଇପ୍ସିତ। ଇଏ ଆମ ପାଇଁ ଏକ ସ୍ୱପ୍ନ, ଆମ ପାଇଁ ଏକ ଆଶୀର୍ବାଦ। କିନ୍ତୁ ଯେତେବେଳେ ମହାପ୍ରସାଦ ସେବନର କଥା କାମିଆ ଜାନି ଉଠେଇବାକୁ ଯାଉଛନ୍ତି, ସେତେବେଳେ ସିଏ ଉଲ୍ଲେଖ କରୁଛନ୍ତି ଯେ ଚାଲନ୍ତୁ ମହାପ୍ରସାଦ ସେବନ କରିବା, କାହିଁକି ନା Curly Tail is a food platform. ତେଣୁ ଆମ ମହାପ୍ରସାଦ ତାଙ୍କ ପାଇଁ ଖାଦ୍ୟ। ଏବଂ ସେଠି ସେ ଯୋଉ ବାକ୍ୟର ବ୍ୟବହାର କରୁଛନ୍ତି, "Let's try it", ଯେପରିକି କୌଣସି ଗୋଟେ ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ ଯାଇ ଆମେ ଥାଇ କୁଜିନ୍, ଚାଇନିଜ କୁଜିନ୍ ନା ଇଣ୍ଡିଆନ କଣ୍ଟିନେଣ୍ଟାଲ କୁଜିନ୍ ଆମେ ଯେପରି ଟ୍ରାଏ କରୁ, ସେଇ ହିସାବରେ ସେ କହୁଛନ୍ତି ଯେ "Let's try it."
So along with the strong belief that a lot of people have about Lord Jagannath, there's also about the Mahaprasad and Lord's routine of his own, when he eats, what he eats. I would love to know more about that. Ours is a food platform.
I know.
So it sounds really, really good. And I'm a tad bit hungry and I would love to try the Mahaprasad.
Yeah, let's go and have Mahaprasad. Looking at the
ଆପଣ ଦେଖିବେ ଯେ ପାଣ୍ଡିଆନ ମହୋଦୟ ନିଜର ଜୀବନ ଶୈଳୀ, ସେ କେମିତି ବ୍ରାହ୍ମ ମୁହୂର୍ତ୍ତରୁ କାମ କରନ୍ତି, ସ୍ପୋର୍ଟସ ହଷ୍ଟେଲରେ ରହୁଥିବା ହେତୁ ସେ କିପରି ଏକ ଶୃଙ୍ଖଳିତ ଜୀବନ ବଞ୍ଚନ୍ତି, ସେ ସବୁର ମଧ୍ୟ ଆଲୋଚନା କରୁଛନ୍ତି। ଏବଂ କାମିଆ ଜାନି କହୁଛନ୍ତି ଯେ ଆପଣ ଏଇ ଯୋଉ ଶୃଙ୍ଖଳିତ ଜୀବନ ବଞ୍ଚୁଛନ୍ତି, ଓଡ଼ିଆଙ୍କ ପାଇଁ ଆପଣ ରୋଲ ମଡେଲ ହେଇପାରିବେ।
सुबह के 4 बजे हैं and I'm here to meet the 5T chairman, Mr. Pandian, who's responsible for bringing about this transformation. अब आप सोचेंगे सुबह के 4 बजे क्यों? Well, our man here likes to start his day early. So while he is inspecting the temple, I'm going to be shadowing him and telling you about all the incredible changes that are happening at the temple.
Start our work in Brahma Muhurtam. It's good to start work in early in the morning. You are not disturbed. You can focus on that time. My food habits are little systematic, regulated, you may say. So every day in the morning, I have a good run in the morning, go to the track or in the road, do about 40 minutes of run. And then weekly twice, thrice gym. So it takes care of the fitness part.
Yeah, but that is important, right? And I think that's a big message going out. You've been such a role model. People should also follow that.
ଆପଣ ଦେଖନ୍ତୁ, ଏଠି ପ୍ରଭୁ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ହେଉଛି ନା କୌଣସି ବ୍ୟକ୍ତି ବିଶେଷଙ୍କର ପ୍ରଚାର ପ୍ରସାର ହେଉଛି? ଇଏ ଆଲୋଚନା ପରେ ଆପଣ ଦେଖିବେ ଶେଷ 2-3 ମିନିଟରେ ଖୁବ ହାଲକା ଭାବରେ ଆଲୋଚନା ହୋଇଛି ପ୍ରଭୁ ଜଗନ୍ନାଥଙ୍କ ଉପରେ ବା ଜଗନ୍ନାଥ ସଂସ୍କୃତି ଉପରେ। ଆଉ ଏକ ବଡ଼ ପ୍ରଶ୍ନ ହେଉଛି ଯେ ଏଇ ଯୋଉ ଯାହା ହଉ, ତଥାପି ଏସବୁ ବିରୋଧ ସତ୍ତ୍ୱେ ଖୁସି ଲାଗିଲା ଯେତେବେଳେ କାମିଆ ଜାନି କହୁଛନ୍ତି ଯେ "I am lucky to have this", ସେତେବେଳେ ପାଣ୍ଡିଆନ ମହୋଦୟ କହୁଛନ୍ତି ଯେ "Luck should be substituted with blessings." ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଇଏ ମହାପ୍ରସାଦର ପ୍ରଚାର ପ୍ରସାରର ଆବଶ୍ୟକତା କାହିଁକି ପଡ଼ିଲା? ଇଏ କ'ଣ ଏକ ପ୍ରଫିଟେବୁଲ ବିଜନେସ୍? ଇଏ କ'ଣ ଏକ ଉପାର୍ଜନର ମାଧ୍ୟମ? ଏକଥା ଆମେ କହୁନାହୁଁ, ବିଜେଡି ଦଳୀୟ କର୍ମୀ, କାରଣ ମୁଁ ତାଙ୍କୁ ନେତ୍ରୀ ହିସାବରେ ଏଇଥିପାଇଁ କହିବିନି, ମୋ ମତରେ ନେତା ହେବାକୁ ହେଲେ ସାଙ୍ଗଠନିକ ସ୍ତରରେ କାର୍ଯ୍ୟ କରିଥିବା ଦରକାର, ଲୋକ ସମ୍ପର୍କ ଥିବା ଦରକାର, ଲୋକଙ୍କର ସମର୍ଥନ ଥିବା ଦରକାର ଏବଂ କୌଣସି ପ୍ରସଙ୍ଗକୁ ନେଇ କିଛି ଏକ ଉଲ୍ଲେଖନୀୟ ଆପଣଙ୍କର ସଫଳତା ଥିବା ଦରକାର, ପ୍ରାପ୍ତି ଉପଲବ୍ଧି ଥିବା ଦରକାର। କିନ୍ତୁ ଯାହା ବି ହେଉ, ଯେଉଁ ଶାସକ ଦଳର ଯେଉଁ ଦଳୀୟ କର୍ମୀ ଆନୁଷ୍ଠାନିକ ଭାବେ ସେ ମତାମତ ରଖିଛନ୍ତି, ଏକ ଅଫିସିଆଲ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଠି ସେ କହୁଛନ୍ତି ଯେ ପୁରୀ ମହାପ୍ରସାଦର ପ୍ରଚାର ପ୍ରସାର କରିବା ପାଇଁ, ବିଶ୍ୱ ଦରବାରରେ ତାକୁ ପହଞ୍ଚେଇବା ପାଇଁ ଇଏ ଥିଲା ଏକ ପ୍ରୟାସ। ଦେଖନ୍ତୁ, ଭିଡିଓ ଦେଖନ୍ତୁ।
କୋଉଭଳି ଭାବରେ ବିଶ୍ୱ ଦରବାରରେ ପୁରୀ ମହାପ୍ରସାଦର ମହାତ୍ମା, ତାର ଯୋଉ ପୌରାଣିକ ଗାଥା ଅଛି, ତାକୁ ପହଞ୍ଚିବା ଲାଗି ଚେଷ୍ଟା କରାଯାଇଛି।
ମୁଁ ବହୁଦିନ ତଳେ ନଅଙ୍କ ଦୁର୍ଭିକ୍ଷ ସମ୍ପର୍କରେ ଏକ କାହାଣୀ ପଢିଥିଲି, ଯାହାକୁ ଏଠି ଆପଣମାନଙ୍କ ସହ ଆଲୋଚନା କରିବି। ଯେତେବେଳେ ଖାଇବାକୁ ନ ପାଇ ଲୋକ ଭୋକରେ ଆଉଟୁ ପାଉଟୁ ହୋଇ ପୋକମାଛି ପରି ମରିବାକୁ ଲାଗିଲେ, ସେତେବେଳେ କୌଣସି ଏକ ଗାଁର ଦଳେ ଲୋକ ନିଷ୍ପତ୍ତି ନେଲେ ଯେ ଚାଲ ଯିବା ଆମେ ପୁରୀ ବଡ଼ଦାଣ୍ଡ, ଯଦି ମରଣ ହେବ ତ ଜଗନ୍ନାଥଙ୍କ ପାଦ ତଳେ ମରଣ ହେବ ଏବଂ ଯଦି ଆମର ଦାହ ସଂସ୍କାର ହେବ ତ ପୁରୀ ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର ହେବ, ଇଏ ହୁଏତ ସୌଭାଗ୍ୟ। ଯେତେବେଳେ ସେମାନେ ପୁରୀ ଶ୍ରୀମନ୍ଦିର ଯାଇ ପହଞ୍ଚୁଛନ୍ତି, ସେତେବେଳେ ଯେଉଁ ବ୍ରିଟିଶ ଶାସକ ଥିଲେ ସିଏ କହୁଛନ୍ତି ଯେ ତମେମାନେ ଖାଇବାକୁ ପାଉନାହ, ଆମେ ମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମହଣ ମହଣ ଖାଦ୍ୟ ଜମା ପଡ଼ିଅଛି, ଧାନ ଚାଉଳ ଶସ୍ୟ ଅଛି, ସେଗୁଡାକ ଆଣି ତମମାନଙ୍କୁ ବାଣ୍ଟିଦବା। ତ ସେଇ ଦଳର ଥିବା ଗୋଟେ ବୁଢୀ କହୁଛି ଯେ କାଳିଆ ନିଜେ ଭୋକାତୁର, ସେ ଭୋକ ସହିପାରେନି, ତା ଖାଇବାରୁ ଯଦି ମୁଁ ଆଣି ଖାଇବି ଭାଗରୁ ଯଦି ମୁଁ ଖାଇବି, ତାକୁ କମ ପଡିଯିବ, ତାକୁ କଷ୍ଟ ହବ। ଇଏ ହଉଛି କାଳିଆ ସହିତ ଆମର ଭଲ ପାଇବା, ଇଏ ହଉଛି କାଳିଆ ସହିତ ଆମର ଭାବଗତ ସମ୍ପର୍କ। ଏବଂ ସେଇ ମହାପ୍ରସାଦ ଯାହା ଆମ ପାଇଁ ତିଳକ, ସେଇ ମହାପ୍ରସାଦ ଯାହା ଆମ ପାଇଁ ଆଶୀର୍ବାଦ, ତାର ପ୍ରଚାର ପ୍ରସାରର ଆବଶ୍ୟକତା କାହିଁକି ପଡିଲା? ଖଣି ବିକିଲ, ଖାଦାନ ବିକିଲ, ଜଙ୍ଗଲ ବେଳାଭୂମି ଜମି ସବୁ ବିକିଲ, କଣ ରତ୍ନ ଭଣ୍ଡାର ଚାବି କୁଆଡେ ଗଲା? ରତ୍ନ ଭଣ୍ଡାର ରତ୍ନ ଅଛି ନା ନାହିଁ ଆମେ ଜାଣିନୁ। ବାକି ଥିଲା କାଳିଆର ମହାପ୍ରସାଦ। ଏବଂ ଯେଉଁ ମାନେ ତାକୁ ବି ଏକ ବିପଣନ ହିସାବରେ, ଏକ ବାଣିଜ୍ୟିକ ସାମଗ୍ରୀ ହିସାବରେ ବିଶ୍ୱ ଦରବାରରେ ପହଞ୍ଚାଇବାର ଆବଶ୍ୟକତା ଥିଲା। ଦୁଃଖ, ଯଦି ଏ ମତାମତ ଅଫିସିଆଲ ଷ୍ଟେଟମେଣ୍ଟ ହିସାବରେ ଶାସକ ଦଳ ତରଫରୁ ଆସୁଛି, ତେବେ ଏହା କୌଣସି ହିସାବରେ ଜଷ୍ଟିଫିକେସନ ନୁହଁ, ସେମାନେ କରିଥିବା ଭୁଲକୁ ଯଥାର୍ଥ କରୁନି, ବରଂ ଏହା ଆମକୁ ଅଧିକ ଆଘାତ ଦଉଛି, ଅଧିକ ବ୍ୟଥିତ କରୁଛି। ଏବଂ ବ୍ଲଗର ମହାଶୟଙ୍କ ବି କଥା ଦେଖନ୍ତୁ, ସେ ସେହି ସେମ୍ ଭିଡିଓରେ ସେ କହୁଛନ୍ତି ଯେ ୟା ପୂର୍ବରୁ ରଥଯାତ୍ରା ବେଳେ ମୁଁ ପୁରୀ ଆସିଥିଲି, କିନ୍ତୁ ଯେତେବେଳେ ସେ ମହାପ୍ରସାଦ ସେବନ କରୁଛନ୍ତି, ସେତେବେଳେ ସେ କହୁଛନ୍ତି ମୁଁ ପ୍ରଥମ ଥର ମହାପ୍ରସାଦ ସେବନ କଲି। ଜଗନ୍ନାଥଙ୍କୁ ତମେ ଭଲ ପାଉଥିବା ପ୍ରାକ୍ଟିସିଂ ହିନ୍ଦୁ, ତାହେଲେ ଯେତେବେଳେ ଆସିଥିଲ, ଯୋଉ ମହାପ୍ରସାଦ ପାଇଁ ଲୋକ ଘଣ୍ଟା ଘଣ୍ଟା ଧାଡିରେ ଠିଆ ହୁଅନ୍ତି, ଯେଉଁ ମହାପ୍ରସାଦକୁ କାଣିଚାଏ ପାଇଲେ ଲୋକ ନିଜର ସୌଭାଗ୍ୟ ମନେ କରନ୍ତି, ତମେ ସେ ମହାପ୍ରସାଦ ସେବନ କରିପାରିଲ ନାହିଁ। ବର୍ତ୍ତମାନ ଜଗନ୍ନାଥଙ୍କ ପାଇଁ ତମେ ସମର୍ପିତ, ତମେ ବର୍ତ୍ତମାନ କହୁଛ "I am a practicing Hindu." ଇଏ ସବୁ ହେଉଛି ବାକ୍ଚାତୁରୀ, ଆମକୁ ଭୁଆଁ ବୁଲେଇବା ପାଇଁ, ଆମକୁ ସତ୍ୟଠାରୁ ଦୂରେଇ ରଖିବା ପାଇଁ। ମହାପ୍ରସାଦ ତ ମହାପ୍ରସାଦ, ପୁଣି ମଧ୍ୟ ଯୁକ୍ତି କରାଗଲା ଯେ ପ୍ରଭୁ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରାଯାଉଛି। ମୋର ପ୍ରଶ୍ନ ହେଉଛି, ପ୍ରଭୁ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁ କାମିଆ ଜାନି ଭଳି 27 ଲକ୍ଷ ଫଲୋଅର ଥିବା ବ୍ଲଗର ବା ଇନଫ୍ଲୁଏନ୍ସରଙ୍କର ଆବଶ୍ୟକତା ଅଛି? ଆପଣ ଚିନ୍ତା କରନ୍ତୁ, ପ୍ରତି ବର୍ଷ ଲକ୍ଷ ଲକ୍ଷ ଲୋକ କାଳିଆର ଦର୍ଶନ ପାଇଁ ଆସୁଛନ୍ତି। ଗୋଟିଏ ବର୍ଷ ରଥଯାତ୍ରାରେ ଯେତିକି ଲୋକ ସମାବେତ ହଉଛନ୍ତି, ସେତିକି ଫଲୋଅର ମଧ୍ୟ କାମିଆ ଜାନିଙ୍କର ନାହିଁ। ଭାରତବର୍ଷର କଥା ଛାଡନ୍ତୁ, ବିଶ୍ୱର ବିଭିନ୍ନ ଦେଶରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି, ଜଗନ୍ନାଥଙ୍କର ପୂଜା ହେଉଛି, ରଥଯାତ୍ରା ହେଉଛି। ଜଗନ୍ନାଥ ବିଶ୍ୱବିଦିତ ନଥିଲେ, ଜଗନ୍ନାଥଙ୍କର ବିଶ୍ୱର ପରିଚୟ ନଥିଲା, ଯେଉଁଥିପାଇଁ ଏ ପ୍ରଚାର ପ୍ରସାରର ଆୟୋଜନ କରିବାକୁ ପଡିଲା ନା ପରିକ୍ରମା ପ୍ରକଳ୍ପକୁ ଏକ ଗ୍ରହଣୀୟତା ଦେବାର ଚେଷ୍ଟା ହେଉଥିଲା? କାରଣ ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ଅନେକ ବିରୋଧ ଥିଲା, ଅନେକ ତାକୁ ନେଇ ବାଦ ବିବାଦ ଚାଲୁଥିଲା। ତେଣୁ ତାକୁ ଏକ ଗ୍ରହଣୀୟତା ଦେବାର ପ୍ରୟାସ କରାଗଲା। ଯାତ୍ରା ଦେଖା ସାଙ୍ଗରେ କଦଳୀ ବିକା ହେବ, ସେ ନୀତିରେ ପରିକ୍ରମା ପ୍ରକଳ୍ପକୁ ଗ୍ରହଣୀୟତା ଦେବା ସହିତ 5ଟି ଅଧ୍ୟକ୍ଷ, ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ପ୍ରଚାର ପ୍ରସାର କରାଇ ତାଙ୍କ ପାଇଁ ଏକ ରାଜନୈତିକ କ୍ଷେତ୍ର ପ୍ରସ୍ତୁତ କରିବାର ଚେଷ୍ଟା କରାଯାଉଥିଲା। ଏହା ସତ୍ୟ ନା ମିଥ୍ୟା, ଏ ବିଚାର ଆପଣମାନେ କରନ୍ତୁ। ଏବଂ ଶାସକ ଦଳ ତରଫରୁ ପୁନର୍ବାର ଏକ ଯୁକ୍ତି ରଖାଗଲା ଯେ ଏହାଙ୍କୁ କଲଚରାଲ ଆମ୍ବାସାଡର କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅମିତ ଶାହଜୀ ହୁଅନ୍ତୁ, ନରେନ୍ଦ୍ର ମୋଦିଜୀ ହୁଅନ୍ତୁ, ଏମାନେ ତାଙ୍କର ଟ୍ୱିଟରେ ମଧ୍ୟ ୟାଙ୍କର ନାଁକୁ ଉଲ୍ଲେଖ କରିଥିଲେ। ଏଠି କହିବାର କଥା ହେଉଛି ଯେ ଧରୋହର ଭାରତ କି ଏହା କୌଣସି ଏକ ଧାର୍ମିକ ସଂସ୍ଥାର ପ୍ରଚାର ପ୍ରସାର ନଥିଲା ବା ସେ ପ୍ରକାର କୌଣସି ସେଠି ଦାବି କରାଯାଇନଥିଲା। ସେଠି କୌଣସି ବ୍ୟକ୍ତିଗତ ପ୍ରଚାର ପ୍ରସାରର ମଧ୍ୟ ଆମେ ଝଲକ ଦେଖିବାକୁ ପାଇନଥିଲୁ। ଧରୋହର ଭାରତ କି ଥିଲା ଆମର ଇତିହାସ, ଆମର ଐତିହ୍ୟ, ଆମର ଯୋଉ ଧାର୍ମିକ, ଆମର ଯୋଉ ସାଂସ୍କୃତିକ ଗରିମା ଅଛି, ତାର ପ୍ରଚାର ପ୍ରସାର। ଏ ଦୁଇଟି ଭିନ୍ନ, ଦୁଇଟି ପୃଥକ ଜିନିଷ। କିନ୍ତୁ ଏହାଠୁ ମଧ୍ୟ ବଡ ପ୍ରଶ୍ନ ହେଉଛି ଯେ ସବୁ ମନ୍ଦିରର ନିଜସ୍ୱ ନୀତି ନିୟମ ଅଛି। ଆପଣ କେଉଁ ମନ୍ଦିରରେ କହିପାରିବେ ଯେ ମହାତ୍ମା ଗାନ୍ଧୀ, ବିନୋବା ଭାବେ, ରବୀନ୍ଦ୍ରନାଥ ଟାଗୋର ଏବଂ ଇନ୍ଦିରା ଗାନ୍ଧୀ ଭଳି କ୍ଷମତାଶାଳୀ, ପ୍ରଭାବଶାଳୀ ଚରିତ୍ରଙ୍କୁ ପ୍ରବେଶ ନ ଦେଇଥିବା ହେତୁ ସେଠିକାର ଲୋକ ଗର୍ବିତ ହୁଅନ୍ତି? ଆମେ କହି ଆସିଛୁ, ଆମର ପୂର୍ବପୁରୁଷଙ୍କୁ କହି ଆସିବାର ଶୁଣିଛୁ ଯେ ଆମେ ହେଉଛୁ ସେ ଜାତି ଯିଏ ଆମ ମନ୍ଦିର ଭିତରକୁ, ବଡ ଦେଉଳ ଭିତରକୁ ଆମେ ମାନେ ଶକ୍ତିଶାଳୀ ଇନ୍ଦିରା ଗାନ୍ଧୀଙ୍କୁ ପ୍ରବେଶ କରିବାକୁ ଅନୁମତି ଦେଇନଥିଲୁ। ଆମେ ୟାକୁ ନେଇକି ଗର୍ବ କରିଛୁ। ଆମେ କେବେ ସାଲିସ କରିନୁ, ଆମେ କେବେ ତୋଷାମଦି କରିନୁ କିଛି ପାର୍ଥିବ ସୁଖ ପାଇଯିବାର ଆଶାରେ, କିଛି କ୍ଷମତାଶାଳୀଙ୍କର ଆଶୀର୍ବାଦ ପାଇଯିବାର ଆଶାରେ। ତେଣୁ କେଉଁ ମନ୍ଦିରରେ କଣ ହେଲା, କେଉଁ ସଂସ୍କୃତିର କଣ ହେଲା, ତାକୁ ନେଇ ତାର ପୃଷ୍ଠଭୂମିରେ ଆମେ ବଡ଼ଦେଉଳରେ କଣ ହେବ, ବଡ଼ଦେଉଳରେ କଣ ନ ହେବ, ତାହା ଆମେ ନିଷ୍ପତ୍ତି ନେବୁ କି? ଏ ପ୍ରକାର ଯୁକ୍ତି କେତେ ଦୂର ଯଥାର୍ଥ? ଏହା ବାଦ ଓଡ଼ିଆ ଜନସାଧାରଣଙ୍କୁ ମୋର ଅନୁରୋଧ ଯେ ଆପଣ ଏଇ ଯୋଉ ରାଜନୀତିର ଖେଳ ଚାଲିଛି, ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଅସ୍ତିତ୍ୱ, ଆମର ପରିଚୟ, ଆମର ସ୍ୱାଭିମାନ। ଇଏ ଯୋଉ ଲଢେଇ ପ୍ରଭୁ ଜଗନ୍ନାଥଙ୍କୁ ନେଇ, ତାହା ଓଡ଼ିଆ ସର୍ବସାଧାରଣଙ୍କର ଲଢେଇ। କିନ୍ତୁ ଖୁବ ଚତୁରତାର ସହିତ ଏହାକୁ ବିଜେପି ଭର୍ସେସ ବିଜେଡି ବା ବିଜେପି ବନାମ ବିଜେଡି କରିଦିଆଗଲା, ଯାହାଦ୍ୱାରା ପକ୍ଷଭୁକ୍ତ ହେଲେ ରାଜନୈତିକ ଦଳ ଏବଂ ଯାହାର ସ୍ୱାଭିମାନର ଲଢ଼େଇ ସେଇ ଓଡ଼ିଆ ଆଜି ସାଜିଲେ ମୂକ ଦର୍ଶକ। ଏବଂ ଯେଉଁ ପ୍ରକାର ତାଙ୍କର ସାଂସଦ ହୁଅନ୍ତୁ, ନେତା ହୁଅନ୍ତୁ ବା ଦଳୀୟ କର୍ମୀ ହୁଅନ୍ତୁ, ଇପ୍ସିତା ସାହୁଙ୍କ ଭଳି ଦଳୀୟ କର୍ମୀ ହୁଅନ୍ତୁ, ଏମାନେ ଯେଉଁ ପ୍ରକାର ଟ୍ୱିଟ୍ କରୁଛନ୍ତି ବା ମତାମତ ଦେଉଛନ୍ତି, ତାକୁ ଆପଣ ଲକ୍ଷ୍ୟ କରନ୍ତୁ। ଅନେକ ଟ୍ୱିଟ୍ରେ ଉଲ୍ଲେଖ ରହୁଛି ଯେ ଧର୍ମେନ୍ଦ୍ର ଭାଇ, ଆପଣ ଶିଖାନ୍ତୁ, ଆପଣ ବୁଝାନ୍ତୁ। ଏ ପ୍ରକାର ଟ୍ୱିଟ୍ର ଉଦ୍ଦେଶ୍ୟ କ'ଣ ହେଇପାରେ? ହୁଏତ ଉଦ୍ଦେଶ୍ୟ ଏହା ହେଇପାରେ ଯେ ଏକ ବାର୍ତ୍ତା ଦିଆଯାଉଛି ବିଜେପିର ଅନ୍ୟ ନେତାମାନଙ୍କୁ, ରାଜ୍ୟସ୍ତରୀୟ କର୍ମକର୍ତ୍ତାଙ୍କୁ ଯେ ତମେ ଗୁହାରି କରିବ ଯାହାକୁ, ମୁଁ କରିଛି ତାହାକୁ। ହୁଏତ ଏକ ଏ ପ୍ରକାର ବାର୍ତ୍ତା ଦେବାର ବି ପ୍ରୟାସ କରାଯାଉଛି ଯେ ଲୋକଙ୍କ ମନରେ ଏକ ଧାରଣା ସୃଷ୍ଟି କରାଯାଉଛି ଯେ ବିରୋଧୀ ଦଳ ଏବଂ ଶାସକ ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସାଧାରଣ ଏ ବିଶ୍ୱାସ କରୁଛନ୍ତି ଯେ ବିଜେପି ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀତ୍ୱର ଦାବେଦାର ହେଉଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ହୁଏତ ଏକ ଷ୍ଟ୍ରାଟେଜିକ ପ୍ଲାନିଂର, ଏକ ମାଷ୍ଟର ପ୍ଲାନର ଅଂଶବିଶେଷ ଭାବେ ଏକ ବାର୍ତ୍ତା ଦିଆଯାଉଛି ଯେ ତମେ ଯୋଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀତ୍ୱର ଦାବେଦାର ଭାବୁଛ, ତାଙ୍କ ସହିତ ଆମର କୋଳାକୋଳି ଅଛି ବା ଆମର ଖୁବ ଭଲ ସମ୍ପର୍କ ଅଛି। ଶାସକ ଦଳର ଜଣେ କର୍ମୀ, ସିଏ ବହୁତ ଆଗ୍ରେସିଭ ୱେରେ ନିଜ ଟ୍ୱିଟ୍ ମାଧ୍ୟମରେ ଅନେକ ବିଜେପି ନେତାଙ୍କୁ ବ୍ୟକ୍ତିଗତ ଆକ୍ଷେପ ମଧ୍ୟ କରିଛନ୍ତି। ତାଙ୍କ ହିସାବରେ ଇଏ ନିର୍ବାଚନ ଲଢି ଜିତି ପାରିନଥିଲେ, ଏକ ୱାର୍ଡ ମେମ୍ବର ମଧ୍ୟ ଜିତି ପାରିନଥିଲେ, ଆଉ କାହାକୁ କହିଛନ୍ତି ଇଏ ଟିକେଟ ମଧ୍ୟ ପାଉନଥିଲେ, ହୁଏତ ଆସନ୍ତା ନିର୍ବାଚନରେ ଟିକେଟ ପାଇବେ ନାହିଁ, ଏମାନେ କାହିଁକି ଏତେ ଚିତ୍କାର କରୁଛନ୍ତି? ଏ ଜଗନ୍ନାଥ ପ୍ରସଙ୍ଗକୁ ନେଇ, ପୁରୀ ଶ୍ରୀମନ୍ଦିର ପ୍ରସଙ୍ଗକୁ ନେଇ ଏତେ ହୋ ହାଲ୍ଲା କାହିଁକି କରୁଛନ୍ତି? ମୋର କହିବାର କଥା ହେଉଛି, ଏକ ସର୍ବସ୍ୱାନ୍ତ, ନିଃସ୍ୱ, ଅତ୍ୟାଚାରିତ, ପୀଡ଼ିତ, ଦଳିତ ଓଡ଼ିଆ ସର୍ବସାଧାରଣରେ ମଧ୍ୟ କହିବାର ଅଧିକାର ଅଛି, କାରଣ ଗଣତନ୍ତ୍ର ସେ ଅଧିକାରକୁ ଏକ ସାମ୍ବିଧାନିକ ଅଧିକାର ହିସାବରେ ଆମକୁ ପ୍ରଦାନ କରିଛି। କିଏ କଣ ଜିତିଲା, କିଏ କଣ ହାରିଲା, କାହାର ବ୍ୟକ୍ତିଗତ ସ୍ତରରେ କିଏ କେତେ କଣ ସଫଳ ହେଲା, ତାହା କେବେ ମଧ୍ୟ ଏକ ମାପଦଣ୍ଡ ନୁହଁ, କେବେ ମଧ୍ୟ ଏକ ପରିଚାୟକ ନୁହଁ ଯେ ସେ ବ୍ୟକ୍ତି ସ୍ୱାଧୀନ ଭାବରେ ମତବ୍ୟକ୍ତ କରିପାରିବ ନା କରିପାରିବ ନାହିଁ। ଆପଣଙ୍କର ଯଦି କୌଣସି ପ୍ରକାର ଏକ୍ସପ୍ଲାନେସନ ଦେବାର ଅଛି, ସଫେଇ ଦେବାର ଅଛି, ଆପଣ କରିଥିବା ଘଟଣାକୁ ଠିକ ବା ଭୁଲ ଭାବରେ ପ୍ରମାଣିତ କରିବାର ଅଛି, ତେବେ ପ୍ରସଙ୍ଗ ଉପରେ ଆପଣ ମତାମତ ଦିଅନ୍ତୁ, ପ୍ରସଙ୍ଗ ଉପରେ ଆପଣଙ୍କର ଉତ୍ତର ରଖନ୍ତୁ। ଏ ବ୍ୟକ୍ତିଗତ ଆକ୍ଷେପ କାହିଁକି? ଇଏ କେଉଁ ପ୍ରକାର ଅସହାୟତା ବା ବିବଶତା? କାରଣ ଆମେ ଜାଣିଛୁ ଆଗ୍ରେସିଭନେସ୍ ଏକ ଦୁର୍ବଳତାରୁ ଆସେ, ଆଗ୍ରେସିଭନେସ୍ ଏକ ଅସହାୟତାରୁ ଆସେ। ତେଣୁ ଇଏ କାମିଆ ଜାନି ପ୍ରସଙ୍ଗରେ ଶାସକ ଦଳ କଣ ବ୍ୟାକଫୁଟରେ ଅଛି? ଶାସକ ଦଳ କଣ ନିଜକୁ ଅସହାୟ ମନେ କରୁଛି? ଏଇ ଦେଖନ୍ତୁ, ଏକ ପ୍ରେସ କନଫରେନ୍ସ ମାଧ୍ୟମରେ ଏଇ ବିଜେଡି କର୍ମୀ କଣ କହୁଛନ୍ତି।
କାରଣ ଓଡ଼ିଶାର ପ୍ରଶଂସା ଭାରତୀୟ ଜନତା ପାର୍ଟିର ବଦହଜମି କରୁଛି।
ଓଡ଼ିଶାର ପ୍ରଶଂସା ହେଲେ ବିଜେପି ନେତାଙ୍କୁ ବଦହଜମି। ମୁଁ ବିଜେପିର କୌଣସି ପକ୍ଷପାତିତା ମଧ୍ୟ କରୁନାହିଁ, କିନ୍ତୁ ଆମେ ନିଜେ ଦେଖିଛୁ ଯେ ଏହି ଓଡ଼ିଶାର ଏକ ଅବିକଶିତ, ଅଖ୍ୟାତ, ଅନୁନ୍ନତ ସ୍ଥାନର ମହିଳା ଆଜି ଏ ଦେଶର ରାଷ୍ଟ୍ରପତି। ସିଏ ସେଇ ଗାଁରୁ ଆସିଛନ୍ତି ଯେଉଁ ଗାଁକୁ ଓଡ଼ିଶା ସରକାର ବିଜୁଳି ଯୋଗାଇ ପାରିନଥିଲେ। ଆଜି ଆମେ ଅନେକ ସମୟରେ ଗର୍ବ ଅନୁଭବ କରୁଛୁ ଯେ ଭାରତର ଅନେକ ପ୍ରମୁଖ ଅନୁଷ୍ଠାନର ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଭାବଶାଳୀ ସ୍ଥାନରେ ଓଡ଼ିଆ ଆଜି ସ୍ଥାନିତ ହୋଇଛନ୍ତି। ଆଜି ଓଡ଼ିଆଙ୍କର ଏକ ପରିଚୟ ସୃଷ୍ଟି ହୋଇଛି ସମଗ୍ର ଭାରତବର୍ଷରେ। ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ବିଜେପିର ପ୍ରଦର୍ଶନ ଏତେ ଦୂର ଚମକପ୍ରଦ ନଥାଇ ମଧ୍ୟ କେନ୍ଦ୍ର ମନ୍ତ୍ରିତ୍ୱରେ ଓଡ଼ିଶାର ଭାଗ କେତେ ଅଛି। ତେଣୁ ଇଏ ଅମୂଳକ, କମ୍ପ୍ଲିଟଲି ଇଲଜିକାଲ, ବେସଲେସ୍ ଆଲିଗେସନ ଯେ ଓଡ଼ିଶାର ପ୍ରଶଂସା ହେଲେ ବିଜେପି ନେତାଙ୍କୁ ବଦହଜମି। ପ୍ରଭୁ ଜଗନ୍ନାଥ ଆମ ପାଇଁ ସବୁବେଳେ ପୂଜ୍ୟ। ଏବେ ଦେଖନ୍ତୁ ସେହି ଦଳୀୟ କର୍ମୀ କଣ କହୁଛନ୍ତି।
ପ୍ରଭୁ ଜଗନ୍ନାଥ ଯିଏ ବିଶ୍ୱବିଦିତ, ବିଶ୍ୱ ଜାଗାରେ ପ୍ରଶଂସିତ ହୁଅନ୍ତି, ବିଶ୍ୱର ଲୋକ ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ମାନନ୍ତି।
ଠିକ ଅଛି, ଯେହେତୁ ତାଙ୍କ ଦଳର ସର୍ବଶକ୍ତିମାନ, ସର୍ବବିଦ୍ୟମାନ ନେତା ବର୍ତ୍ତମାନ ନେତା ହେଇଛନ୍ତି, ପୂର୍ବରୁ ତ ନେତା ନଥିଲେ, ପୂର୍ବରୁ ଅମଲା ଥିଲେ, ତ ନେତାଙ୍କ ଉପରେ ଯେହେତୁ ଆକ୍ରମଣ ହୋଇଛି, ତେଣୁ ସେ ହୁଏତ ଉତ୍ତେଜନାରେ ବା ଭାବାବେଗରେ କହିଥାଇ ପାରନ୍ତି ଯେ ଜଗନ୍ନାଥ ପ୍ରଶଂସିତ, ବିଶ୍ୱ ପ୍ରଶଂସିତ। ଠିକ ଅଛି, ସ୍ଲିପ୍ ଅଫ୍ ଟଙ୍ଗ ହୁଏ, ଏଥିରେ ଆମର କୌଣସି ଅବଜେକ୍ସନ ବି ନାହିଁ, ଆମର ବି ହୁଏ, ସମସ୍ତଙ୍କର ହୁଏ। କିନ୍ତୁ ଏହାର ପରବର୍ତ୍ତୀ ସ୍ତରରେ ଏଇ ଯୋଉ ଉପର ସ୍ତରର କଥା କହୁଛନ୍ତି, ତାର ଅର୍ଥ କଣ?
ସତ୍ୟ ସତ୍ୟ ନଥାଇକି ଆମେ କହିଲୁ ପ୍ରମାଣ ନେଇକି ଆସନ୍ତୁ, ସେ ପ୍ରମାଣ ଦେଇପାରିବେନି। ଏଇ ଘଟଣାକୁ ନେଇ ସେ ବହୁତ ଉପର ସ୍ତରକୁ ଯିବେ। ଉପର ସ୍ତରକୁ ଗଲେ ପୂର୍ବରୁ ଯେମିତି ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛାରେ ପତ୍ରଟିଏ ବି ହଲିନି, ଏଥର ବି ହଲିବନି। ପ୍ରମାଣ ଭାରତୀୟ ଜନତା ପାର୍ଟି ଦେଇପାରିବନି।
ଇଏ ଉପର ସ୍ତରରେ ସେ କାହାକୁ ଇଙ୍ଗିତ କରୁଛନ୍ତି? ନ୍ୟାୟାଳୟ? ଆମେ ଜାଣିବାରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ତରଫରୁ କିମ୍ବା ଅନ୍ୟ କୌଣସି ଦଳ ତରଫରୁ ଏଫଆଇଆର ଦିଆଯାଇ ନାହିଁ, କୌଣସି କେସ୍ ବାସ୍ ହୋଇନାହିଁ। ତେବେ ଇଏ ଉପର ସ୍ତରର କଥା କିଏ? ଇଏଟା ଫ୍ରଏଡିଆନ ସ୍ଲିପ୍ ଅଫ୍ ଟଙ୍ଗ ନା ମ୍ୟାନିପୁଲେଟେଡ ଷ୍ଟେଟମେଣ୍ଟ? ଇଏ କ'ଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସୂଚାଉଛି? ମାନେ ଏଥିରେ କ'ଣ ଜନସାଧାରଣଙ୍କୁ ପୁଣି ଏକ ବାର୍ତ୍ତା ଦିଆଯାଉଛି ଯେ ଏଠି ରାଜ୍ୟରେ ଯାହା ହେଇଯାଉଛି ହେଉ, ଆମ ସରକାରର ଖୁବ୍ ଭଲ ସମ୍ପର୍କ ଅଛି ଉପର ସ୍ତରରେ? ଏ ପ୍ରକାର କିଛି ବାର୍ତ୍ତା ଦେବାର ପ୍ରୟାସ କରାଯାଉଛି କି? କାରଣ ରାଜନୀତିରେ ଖାଲି ଆଖିକୁ ଯାହା ଦିଶେ, ତା ପଛରେ ଅନେକ ଗହନ ତତ୍ତ୍ୱ ଲୁଚି ରହିଥାଏ। ତେଣୁ ଇଏ ମତାମତର ଇଏ ଯୋଉ ଅଫିସିଆଲ ଷ୍ଟେଟମେଣ୍ଟ ତାଙ୍କର ଜଣେ ଆନୁଷ୍ଠାନିକ ଭାବରେ ଦଳ ତରଫରୁ ଦିଆଯାଉଛି, ତାର ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ? ଆମେ ଜୟ ଓଡ଼ିଶା ତରଫରୁ କହି ଆସିଛୁ ଯେ ଆମେ କେବଳ ତଥ୍ୟର ପରିବେଷଣ କରିବୁ, ବିଚାର ଆପଣମାନଙ୍କର, ନିଷ୍ପତ୍ତି ଆପଣମାନଙ୍କର। ଆପଣମାନେ ହିଁ ବିଚାର କରିବେ କେଉଁଟା ଠିକ, କେଉଁଟା ଭୁଲ। ଓଡ଼ିଆ ସ୍ୱାଭିମାନ ପାଇଁ, ଓଡ଼ିଆ ଅସ୍ମିତା ପାଇଁ ଏ ଲଢ଼େଇ ଜାରି ରହୁ। ଆମେମାନେ ଆସର୍ଟିଭ ହେବା ଦରକାର, ଆମେମାନେ ନିଜର ମତବ୍ୟକ୍ତ କରିବା ଦରକାର ଏବଂ ଓଡ଼ିଆ ସ୍ୱାର୍ଥକୁ ସର୍ବୋପରି ଆମେ ସର୍ବାଗ୍ରେ ରଖିବା ଦରକାର। ଅନ୍ୟ କୌଣସି ପ୍ରସଙ୍ଗକୁ ନେଇ ପୁଣି ଥରେ ଦେଖାହେବ। ମୁଁ ବିଶ୍ୱରାଜ ନାୟକ, ଜୟ ଓଡ଼ିଶା ପରିବାର ତରଫରୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।